ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥନଂ। ନମୋ ନାରାୟଣାୟ ଭଗବତେ ବାସୁଦେବାୟ ସୁଗୁରୁଦେବାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ଆମର ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଆଜିର ଆଲୋଚନାର ବସ୍ତୁ ହେଉଛି ଯେ 2022-23 ମସିହା ଏପ୍ରିଲ ମାସ 22 ତାରିଖ ଦିନ ବୃହସ୍ପତି ଚଳନ ହେଉଛନ୍ତି। ଏ ବୃହସ୍ପତି, ଦେବଗୁରୁ ବୃହସ୍ପତି ଯେଉଁ ଚଳନ ହେବେ, ଏ ବୃହସ୍ପତି ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଶନିବାର ଦିନ ପ୍ରାପ୍ତ ସମୟରେ ବୃହସ୍ପତି ମୀନ ରାଶିରେ ଥିଲେ, ବିଗତ ଦିନରୁ ମେଷ ରାଶିକି ଗମନ କରିବେ। ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ବୃହସ୍ପତି ଗମନ କରୁଛନ୍ତି। ଦେବଗୁରୁ ବୃହସ୍ପତି, ଦେବତାମାନଙ୍କର ଗୁରୁ ବୃହସ୍ପତି ଅତ୍ୟନ୍ତ ଶୁଭଦାୟକ ଗ୍ରହ। ମାନସିକ, ଆର୍ଥିକ, ଭବିଷ୍ୟତ ସମସ୍ତ କ୍ଷେତ୍ରରେ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ପ୍ରଥମତଃ ଏ ଯୋଉ ବୃହସ୍ପତି ଚଳନ ହେଉଛନ୍ତି ନୂତନ ବର୍ଷ 2023 ମସିହା ଆପଣଙ୍କ ପାଇଁ, ଏ 2023 ମସିହାରେ ବୃହସ୍ପତିଙ୍କର ଆପଣଙ୍କ ପ୍ରତି କଣ ଦୃଷ୍ଟି ରହିବ? ଦୃଷ୍ଟି ରହିବା ପ୍ରଥମତଃ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଯୋଉ ଦ୍ୱାଦଶ ରାଶି ରହିଛନ୍ତି, ସେ ଦ୍ୱାଦଶ ରାଶି ବିଷୟରେ ଆମର ପ୍ରଥମତଃ ମେଷ ରାଶି ବିଷୟରେ ଆମେ ଆଲୋଚନା କରିବା। ମେଷ ରାଶି କି ବୃହସ୍ପତି ଜନ୍ମ ବୃହସ୍ପତି ହେବେ। ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ମେଷ ରାଶିରେ ବୃହସ୍ପତି ଜନ୍ମ ବୃହସ୍ପତି ହେବେ। ଜନ୍ମ ବୃହସ୍ପତି ମାନସିକ କ୍ଷେତ୍ରରେ ଚଳଚଞ୍ଚଳ କରିବେ, ମନ ପ୍ରଫୁଲ୍ଲ ରହିବ, କାମ ଧନ୍ଦାରେ ଆପଣଙ୍କର ମନ ବହୁତ ଭରିଦେବେ। ବିଶେଷ ଧ୍ୟାନ ସହକାରେ ଅନ୍ୟାନ୍ୟ କାମ କରିବା ଆପଣଙ୍କ ପାଇଁ ସହଯୋଗ ହେବ। ଆଧ୍ୟାତ୍ମିକ ଚିନ୍ତାବାଦୀ ହେବେ। ବିଭିନ୍ନ ଧର୍ମ ଅନୁଷ୍ଠାନ କ୍ଷେତ୍ରରେ ଆପଣ ମତି ବଳାଇବେ। ଅନେକ କାର୍ଯ୍ୟ ସମ୍ପାଦନ କରିବାରେ ଆପଣଙ୍କୁ ବୃହସ୍ପତି ସହଯୋଗ କରିବେ। ଧର୍ମ ଅନୁଷ୍ଠାନ, ଆପଣଙ୍କର ନୂତନ ଗୃହ ଭୂମି ନିର୍ମାଣ, ଏସବୁ କ୍ଷେତ୍ରରେ ବୃହସ୍ପତି ଜନ୍ମରେ ରହିକରି ଶୁଭଫଳ ପ୍ରଦାନ କରିବେ। ଧନ କ୍ଷେତ୍ରରେ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର ଧନ ମାନସିକ ସ୍ତରରେ କିଛି ନିଶ୍ଚିତ ପରିବର୍ତ୍ତନ ହେବ। ବୃହସ୍ପତି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦଉଛନ୍ତି। ପଞ୍ଚମ ସ୍ଥାନ ବୃହସ୍ପତିଙ୍କର ସନ୍ତାନ ସ୍ଥାନ, ବିଦ୍ୟା ସ୍ଥାନ। ଯଦି ଗୃହରେ ପିଲାମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ପଢାପଢି କରୁଛନ୍ତି, ତାଙ୍କର ଭବିଷ୍ୟତ ନିଶ୍ଚିନ୍ତ ଉଜ୍ଜଳମୟ ହେବା ସଙ୍ଗେ ସେମାନଙ୍କର ଦୀର୍ଘ ପଥ ନିଶ୍ଚିତ ଭାବରେ ସୁଗମ ହେବ, ଭବିଷ୍ୟତ ତାଙ୍କର ମଙ୍ଗଳମୟ ହେବ। ଗୃହ ଭିତରେ ଅନ୍ୟାନ୍ୟ ଯେଉଁମାନେ ଆପଣଙ୍କର ରହିଛନ୍ତି ପରିବାର ସଦସ୍ୟ, ସେମାନଙ୍କର କ୍ଷେତ୍ରରେ ଭଲ ସଦ୍ଭାବ ନିଶ୍ଚିତ ଭାବରେ ଆପଣଙ୍କର ବୃଦ୍ଧି ଘଟିବ। ବିଶେଷ ଭାବରେ ଗୃହ, ଭୂମି ଏସବୁ ନିର୍ମାଣ କାର୍ଯ୍ୟ ନେଇକରି ଆପଣ ସୁଖ ଜାହିର କରିବେ। ଏ ମେଷ ରାଶିରେ ଗୋଟିଏ ବିଷୟ ହେଉଛି କି ଆପଣ ଯଦି କୌଣସି ଲିଡିଂ କରୁଛନ୍ତି, କୌଣସି ଜାଗାରେ ଆପଣ ଲିଡରସିପ କରୁଛନ୍ତି, ସେଥିରେ ଆପଣ ସମ୍ମାନ ପାଇବେ। ଦୂରାନ୍ତର ଭ୍ରମଣ ଯାତ୍ରାର ସୁଯୋଗ ପାଇବେ। ଏଥିରେ ମାଙ୍ଗଳିକ କ୍ଷେତ୍ର, ବିବାହ କର୍ମ ମାଙ୍ଗଳିକ, ଆପଣଙ୍କର ପ୍ରେମ ବ୍ୟାପାର, ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ଯୋଗ ରହିଛି। ସନ୍ତାନମାନଙ୍କର ଉପଯୁକ୍ତ ଶିକ୍ଷା ନେଇକି ଆପଣ ଖୁସି ଜାହିର କରିବେ। ତୀର୍ଥ ଯାତ୍ରାର ଯୋଗ ରହିଛି। କର୍ମଜନିତ ଯେହେତୁ ଭାଗ୍ୟ ସ୍ଥାନକୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି ସ୍ୱଗୃହ ଭାବରେ, ବୃହସ୍ପତିଙ୍କର ଭାଗ୍ୟସ୍ଥାନ ଆପଣଙ୍କର ମେଷ ରାଶିରୁ ବୃହସ୍ପତିଙ୍କର ନବମ ସ୍ଥାନ ଭାଗ୍ୟସ୍ଥାନ ହେଉଛି। ସେ କ୍ଷେତ୍ରରେ ବୃହସ୍ପତି ଅତ୍ୟନ୍ତ ଆପଣଙ୍କର ଶୁଭ ଫଳ ପ୍ରଦାନ କରିବେ। ଅନ୍ୟୁନ ଆପଣଙ୍କର ଏ 2023 ମସିହା ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ରହୁଛି। ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରୁଛନ୍ତି। ଏଥିରେ ଆପଣଙ୍କର ଗୃହ ନିର୍ମାଣ, କୌଣସି ଯଦି ଆପଣଙ୍କର ବିବାହ ବ୍ରତ, ଯଜ୍ଞ ଅନୁଷ୍ଠାନ କର୍ମ କରିବାର ଅଛି, ନୂତନ ଗୃହ ନିର୍ମାଣ କରୁଛନ୍ତି, ଏ କ୍ଷେତ୍ରରେ ବୃହସ୍ପତି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଇଏ ଥିଲା ଆପଣଙ୍କର ମେଷ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟ ସମାନ ରହିବ, କିନ୍ତୁ କୌଣସି ଅସୁବିଧା ଆପଣଙ୍କର ଏ 2023 ମସିହା ଘଟିବ ନାହିଁ। ଅକ୍ଟୋବର ମାସ ପରେ ଡିସେମ୍ବର ପର୍ଯ୍ୟନ୍ତ ଏ 2 ମାସ କିଛି ସମସ୍ୟା ଆପଣଙ୍କ ପାଇଁ ଘଟିପାରେ, ନତୁବା ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ ଏପ୍ରିଲ ମାସ 22 ତାରିଖ 2023 ଠାରୁ। ଦର୍ଶକ ବନ୍ଧୁ, ମେଷ ରାଶି କ୍ଷେତ୍ରରେ ଇଏ ଥିଲା ଆପଣଙ୍କର ବୃହସ୍ପତିଙ୍କର ଫଳାଫଳ। ଏହାର ପ୍ରତିକାର ନିମିତ୍ତ ପ୍ରତି ଗୁରୁବାର ଦିନ ଆପଣ ହରଗୌରୀ ଦର୍ଶନ କରନ୍ତୁ। ହରଗୌରୀ ଦର୍ଶନ କରିବା ସଙ୍ଗେ ହଳଦିଆ ଫୁଲ, ଫଳ, ହରଗୌରୀଙ୍କୁ ଦର୍ଶନ କରି ହରଗୌରୀ ଷ୍ଟକ, ଶିବଙ୍କର ହରଗୌର୍ଯ୍ୟାଦି ଷ୍ଟକଟି ପାଠ କରନ୍ତୁ। ନଚେତ ଓಂ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଶିବଙ୍କର ପାଠ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସଙ୍ଗେ ମଙ୍ଗଳ କାମନା ହେବ। ଆପଣଙ୍କର ଏଇ ଯୋଉ ମେଷ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଅନେକ ଶୁଭଯୁକ୍ତ ଫଳ ପ୍ରଦାନ ବୃହସ୍ପତି କରିବେ। ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟକୁ ଆଜି ଏଇଠି ରଖିବା, ସମୟ ତ ସରିଯାଇଛି। ଅଧ୍ୟାୟକୁ ଏଇଠି ରଖିବା, ପୁଣି ଆସନ୍ତା ଅଧ୍ୟାୟକୁ ଆପଣଙ୍କ ସାଙ୍ଗରେ ମୋର ଦେଖା ହବ। ଜୟ ଜଗନ୍ନାଥ, ନମସ୍କାର। ଦର୍ଶକ ବନ୍ଧୁ, ଗୋଟିଏ ବିଷୟ ଆପଣଙ୍କୁ କହୁଛି, ଯଦି ଆମର ଏ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ଆପଣଙ୍କର ନୂଆ ନୂଆ ଭିଡ଼ିଓ ଅପଲୋଡ ହେବ, ତାର ଦେଖିବାର ସୁଯୋଗ ପାଇବେ। ଦେଖିବା ପାଇଁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଆପଣଙ୍କର ସମ୍ପର୍କୀୟମାନେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।